ପ୍ରଥମେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର ଭିଡ଼ିଓ, ତେଣୁ ଧୁଆ ଧୋଇ ଆଜି ସକାଳୁ ମୁଁ କରିଦେଉଛି। ଯେହେତୁ ଆଜି ଠାକୁର ପୂଜା ନାହିଁ, ମୁଁ କହିଲି ଗାଧେଇଲା ପୂର୍ବରୁ ସଫାସଫି କରିଦେଇକିନା ଯିବି ଗାଧେଇବା ପାଇଁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପାଖରେ ପହଞ୍ଚିଯିବ। ତେବେ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟଟେ କରିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ସ୍ପେଶାଲ୍ ହେଉଛି ମାଛ ତରକାରୀ ଅଛି। ଯେହେତୁ ବୁଧବାର ନନଭେଜ୍ ବାରି, ଚୁଲିରେ ମାଛ ତରକାରୀ ଆଉ ପୋଟଳ ପନିର ତରକାରୀ କରିବା। ତେବେ ଚାଲନ୍ତୁ, ରେସିପି ତ ବହୁତ ଥର ଦେଇଛି, ଆପଣମାନେ ବୋର୍ ହେଇଯିବେ, ତେଣୁ ମୁଁ ରେସିପି ବିଶେଷ କିଛି ଦେଉନି। ତେବେ ଚାଲନ୍ତୁ। ମୁଁ ଏଠି ରୋଷେଇ କରୁଛି, ଆମ ଜନ୍ ଏଇଠି ଖେଳୁଛି, ଏଠି ମିଟୁ ବଇଛି, ଏଠି ରୋଷେଇ ହେଉଛି। ମାଛ ତରକାରୀ ରେଡ଼ି ହେଇଗଲା। ଏଥର ଗରମ ମସଲା ଦେଇ ଓହ୍ଲେଇଦେବା।
ଏବେ ପନିର ସବୁକୁ ଭାଜିଦେବା।
ପନିରକୁ ହାଲକା ଭାଜିବା, ବେଶୀ ଭାଜିଲେ ଟାଣ ଲାଗି ହେଇଯିବ। ଟମାଟୋକୁ ପକାଇଦେବା। ତରକାରୀ ହେଇଗଲାଣି, ଏଥର ଗରମ ମସଲା ପକାଇ ଓହ୍ଲେଇଦେବା।
ତରକାରୀ ହେଇଗଲାଣି, ଏଥର ଗରମ ମସଲା ପକାଇ ଓହ୍ଲେଇ ଦେବା। ଖେଳ କରୁଛି, ଦର୍ଶକ ଦେଖୁଛନ୍ତି ପୁରା। ଲୁବୁ କେମିତିଆ ଖେଳୁଛି। ଜନ୍ ଆଇଲୁ, ଜନ୍ ଆଇଲୁ। ଏଇ ଏଇ ଏଇ, ସିଟି କଣ, ସିଟି କଣ? ବସା। ଏଠି ଦେଖିପାରୁଥିବେ ଜନ୍ କେତେ ଖୁସିରେ ଖେଳୁଛି ଗୋଟେ ବଟଲରେ। ଏଠି ଆମେ ସମସ୍ତେ ବସିଛୁ, ଏନ୍ଜୟ କରୁଛୁ ଖେଳକୁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଜନ୍ ଲାଗି ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଜନ୍ ଖେଳ କେମିତି ଲାଗିଲା, ଆପଣମାନେ ଏନ୍ଜୟ କଲେ କି ନାହିଁ। ମୁଁ ତ ବହୁତ ଏନ୍ଜୟ କଲି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଅପେକ୍ଷା କରିଥିବେ ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ,